ଏଇଟା ତ ସେ ପୁରୁଣା ଲୋକେସନ ନୁହଁ। ଲୋକଟା ମ୍ୟାଡ଼ାମକୁ ଗୋଟେ ନୂଆ ଜାଗାକୁ ଡାକିଛି।
ତା ଅର୍ଥ ସେ ତା ପୁରୁଣା ଜାଗାକୁ ବଦଳେଇ ଦେଇଛି।
ତାହେଲେ ତ ଆମେ ତାକୁ ଧରିବା କଷ୍ଟକର ହେଇଯିବ, ସହଜରେ ଧରା ପଡ଼ିବନି।
ଆମକୁ ଯେମିତି ବି ହଉ ତାକୁ ଧରି ଆରେଷ୍ଟ କରିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆମ ପ୍ଲାନ୍ ବିଷୟରେ ସେ ସବୁ କଥା ଜାଣୁଛି କେମିତି, ଯାହାଦ୍ୱାରା ସେ ସତର୍କତା ସହିତ ଆଗେଇ ଚାଲିଛି?
ସେ କ'ଣ ଆଗରୁ ପୋଲିସ ଅଫିସର ଥିଲା?
ମାନେ?
ଏ ଦେଖୁନାହାନ୍ତି, ଆମ ପ୍ଲାନ୍, ପଲିସି ଆଉ ଷ୍ଟ୍ରାଟେଜିକୁ ମ୍ୟାଚ୍ କଲା ଭଳି ସବୁ କାମ ହୁବହୁ କରୁଛି। ୟା ଗତିମତିରୁ ଅପରାଧୀ କମ୍, ପୋଲିସ ଅଫିସର ବେଶୀ ଲାଗୁଛି।
You are right. ଗୋଟେ ପୋଲିସ ଅଫିସରର ସବୁ ଦାव ପେଚ୍ ସେ ଜାଣିଛି, ଆଉ ସେଇ ଅନୁସାରେ ସେ ନିଜକୁ ଏସ୍କେପ୍ କରିନେଉଛି।
ସାର୍, ୟାକୁ ଧରିବା ପାଇଁ କୌଣସି ଆଇଡ଼ିଆ ମୋ ମୁଣ୍ଡରେ ପଶୁନି।
ଆଚ୍ଛା ରାକେଶ।
Yes sir.
ମୋତେ ଲାଗୁଛି ଆମକୁ କିଛି ଗୋଟେ ଅଲଗା ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତାର ସବୁ ଦୋଷ ଦୁର୍ବଳତାକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ତାକୁ ଆରେଷ୍ଟ କରିପାରିବା।
ତା ମାନେ?
ଆମକୁ ତା ଇମୋସନକୁ କ୍ୟାପଚର କରିବାକୁ ପଡ଼ିବ। ତମେ ଦେଖିଥିବ, ନାଇଁ ନାଇଁ, ତମେ କେମିତି ଦେଖିବ? ମୁଁ ଯେତେବେଳେ ତା ଡେନ୍ରେ ଥିଲାବେଳେ ତାକୁ ଦେଖିଛି, ସେ ସବୁବେଳେ ଗୋଟେ ଅଲଗା ଜିନିଷ ଭାବୁଥାଏ, ଯେମିତି ଗୋଟେ ଅଲଗା ଦୁନିଆରେ ସେ ସବୁବେଳେ ଥାଏ।
ସାର୍, କ'ଣ ଯେ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତାକୁ ବୁଝିବା ଏତେ ସହଜ ନୁହେଁ। ସେ କୌଣସି ଅପରାଧର ସିମ୍ପଟମ୍ ନୁହେଁ ରାକେଶ, ସେ ଗୋଟେ ସାଧକର ଲକ୍ଷଣ। ସତେ ଯେମିତି ସେ ଗୋଟେ ସାଧନା କରୁଛି, ସିଦ୍ଧି ପାଇବା ପାଇଁ ଚାହୁଁଛି।
ହଁ, ବୋଧେ ସମାଜରୁ ମଇଳା ସଫା କରିବାର ସାଧନା ଆଉ ପୃଥିବୀକୁ ଆବର୍ଜନା ମୁକ୍ତ କରିବାର ସିଦ୍ଧି।
ୟେସ୍, ଅନ୍ୟାୟ, ଅତ୍ୟାଚାର, ଅପରାଧ ମୁକ୍ତ ସ୍ୱଚ୍ଛ ସମାଜ ଗଠନ। ଆଉ ସେଇଥିପାଇଁ ସେ ଗୋଟେ ଆବର୍ଜନା ସ୍ୱରୂପ ଅପରାଧୀକୁ ମୂଳପୋଛ କରିଦେବା ପାଇଁ ଚାହୁଁଛି।
You mean ସମାଜ ସେବା କରିବା ସାର୍?
ୟେସ୍। ଆଚ୍ଛା ଦେଖିଲ, ୟା ପରର ନାଁଟା କାହାର?
ଏଥିରେ ତ ଆହୁରି 6 ଜଣଙ୍କ ନାଁ ଲେଖା ହେଇଛି। ୟା ପର ଟାର୍ଗେଟ କିଏ କିଏ କହିପାରିବ?
ମୋ ଟାର୍ଗେଟର ଦ୍ୱିତୀୟ ଲୋକ।
ଇଏ କ'ଣ? ଏସବୁ କିଡନୀ ଚୋରର ମାଷ୍ଟର ମାଇଣ୍ଡ?
ୟେସ୍, ତା ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଏସବୁ ଫାଇଲ୍ ଷ୍ଟଡି କରିବାକୁ ପଡ଼ିବ। ଏ ନିଅନ୍ତୁ ପେନ୍ ଡ୍ରାଇଭ୍, ୟା ଭିତରେ ବହୁତ କିଛି ଇନଫର୍ମେସନ୍ ଅଛି। ହଁ, ମିଷ୍ଟର ପ୍ରଫେସର ବେହେରା ଏସବୁ କାମ କେମିତି କରେ ଆଉ କାହିଁକି କରେ, ୟା ପଛରେ ରହସ୍ୟ କ'ଣ, ଆପଣଙ୍କୁ ଏସବୁ ଇନଫର୍ମେସନ୍ ଏ ଫାଇଲ୍ ଆଉ ପେନ୍ ଡ୍ରାଇଭ୍ରୁ ମିଳିଯିବ। ତା ସହିତ ଆପଣଙ୍କୁ କିଛି ପ୍ରୁଫ୍ ମିଳିଯିବ, ଯାହାକି ଆପଣଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବ। ଆପଣ ବହୁତ ସହଜରେ ଅପରାଧୀକୁ ଆରେଷ୍ଟ କରିଦେଇପାରିବେ।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ଲୋକଙ୍କ କିଡନୀ ଚୋରି ହେଇଯାଇଛି, ହେଲେ ସେମାନେ ଜାଣିପାରିଲେନି କେମିତି? ପକେଟରୁ ପଇସା ଚୋରି ହେଇଗଲେ ଜାଣିପାରୁଛେ, ଅଥଚ ଏମାନେ କ'ଣ ଏତେ ମୂର୍ଖ? ଗରିବ ହେଇଯାଇଛନ୍ତି ବୋଲି ସେମାନଙ୍କ କିଡନୀ କିଏ ନେଇଯିବ ଆଉ ସେମାନେ ଜାଣିପାରିବେନି?
ତାଙ୍କ ଅଜାଣତରେ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କ କିଡନୀ କାଢ଼ି ନିଆଯାଇଛି।
ଓକେ, ସେ ପ୍ରଫେସର ଫଟୋ ମୋତେ ଦେଖେଇଲେ।
ଦେଖନ୍ତୁ।
ଓ ମାଇ ଗଡ୍, ଇଏ ତ ସେଇ ଦିଗ୍ବିଜୟ ବେହେରା, ଜଣେ ପ୍ରଖ୍ୟାତ ଲେଖକ, ସରକାରଙ୍କଠୁ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ତା ଛଡ଼ା କଲେଜର ଓଡ଼ିଆ ବିଭାଗରେ HOD, ସେ ଓଡ଼ିଆ ପଢ଼ାନ୍ତି ମଧ୍ୟ।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍। ସେ ହେଉଛନ୍ତି ଜଣେ ଓଡ଼ିଆ ଅଧ୍ୟାପକ, ଷ୍ଟୁଡେଣ୍ଟମାନଙ୍କ ଆଦର୍ଶ ଆଉ ଖୁବ୍ ଖ୍ୟାତିସମ୍ପନ୍ନ ଲେଖକ। ଆଉ ସେଇଟା ହେଉଛି ତାଙ୍କର ବାହାର ଚେହେରା। ଅସଲରେ ସିଏ ହେଉଛନ୍ତି ଜଣେ କ୍ରିମିନାଲ, ମଣିଷ ଶରୀରର ବେଆଇନ କଳା ବେପାରୀ।
ଭଦ୍ରମୁଖା ତଳେ ଦିଗ୍ବିଜୟ ବେହେରା ଏହା କରେ?
ଆଜି ନୁହେଁ, ଏଇଟା ହେଉଛି ତାର ବର୍ଷ ବର୍ଷର କଳାଧନ। ଗରିବ ଲୋକଙ୍କର କିଡନୀକୁ ବିକ୍ରି କରି ସେ ଆଜି କୋଟିପତି।
ମୋତେ ଏଇ ପ୍ରଫେସରକୁ ଆରେଷ୍ଟ କରିବାକୁ ହବ, ଏୟା ତ?
ୟେସ୍। ଆପଣଙ୍କର ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହେଲା ମ୍ୟାଡ଼ାମ୍। 36 ଘଣ୍ଟା ଭିତରେ ଆପଣ ପ୍ରଫେସର ଦିଗ୍ବିଜୟ ବେହେରାକୁ ଆରେଷ୍ଟ କରିବା ନିହାତି ଦରକାର। ନହେଲେ ତ ଆପଣ ଭଲ ଭାବରେ ଜାଣିଛନ୍ତି ସର୍ତ୍ତ ମୁତାବକ।
ମୋର ଗୋଟେ ଲୋକ ମୁକ୍ତି ପାଇବ, ଆଉ ପ୍ରଫେସର ଆରେଷ୍ଟ ନହେଲେ?
ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ମୋ ପାଖରେ ବନ୍ଦୀ ଥିବା ଜଣିଏ ଲୋକର ଅଯଥାରେ ଜୀବନ ଚାଲିଯାଇପାରେ, ଆଉ ତା ପାଇଁ ଆପଣ ହିଁ ଦାୟୀ ରହିବେ।
ଓକେ ପ୍ରଫେସର, ତମେ ପାତାଳରେ ଲୁଚିଥିଲେ ବି ତମକୁ ଆରେଷ୍ଟ କରି ବିଚ୍ ରାସ୍ତାରେ ଚଲେଇ ଚଲେଇ ଜେଲ୍ ହାଜତରେ ପୁରେଇବି।
ଏବେ ବୁଝିପାରିଲେ ତ, ପୁରା ଗ୍ୟାଙ୍ଗର କିଙ୍ଗ ପିନ୍ ହେଉଛନ୍ତି ପ୍ରଫେସର ବେହେରା। ସେ ଗ୍ୟାଙ୍ଗଟାକୁ ନିଜ ଅକ୍ତିଆରରେ ରଖି ଅପରେଟ୍ କରନ୍ତି, କିନ୍ତୁ ସମସ୍ତଙ୍କ ଅଜାଣତରେ। ସମସ୍ତେ ଜାଣନ୍ତି ପ୍ରଫେସର ବେହେରା ହେଉଛନ୍ତି ଜଣେ ଖୁବ୍ ଭଲ, ଅମାୟିକ, ଶାନ୍ତଶିଷ୍ଟ ଆଉ ପରୋପକାରୀ ମଣିଷଟିଏ। କିନ୍ତୁ ଏସବୁର ଆଢ଼ୁଆଳରେ ସେ କିଡନୀ ଚୋରିର ର୍ୟାକେଟ୍ ଚଲାନ୍ତି। ଗରିବ, ନିରୀହ ଆଉ ଅସହାୟ ଲୋକଙ୍କ କିଡନୀ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି।
ଅଭିଜିତ ବାବୁ, ଦେଖୁଛନ୍ତି ତ ପ୍ରଫେସର କିଭଳି ଅପରାଧୀ? ଦୁନିଆ ସାମ୍ନାରେ ଶିକ୍ଷାଦାନ ଭଳି ମହତ୍ କରୁଛନ୍ତି, କିନ୍ତୁ ତା ଆଢ଼ୁଆଳରେ ଏମିତି ଜଘନ୍ୟ ଅପରାଧ କରୁଛନ୍ତି।
ଆମକୁ ତା କଳାକାରନାମାର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ତାକୁ ଆରେଷ୍ଟ କରି ଜେଲରେ ଚକି ପେସେଇଲେ ଅନ୍ୟ ଅପରାଧୀମାନେ ତାକୁ ଦେଖି ଡରିବେ।
ବେଳେବେଳେ ଆମର କୋହଳ ମନୋବୃତ୍ତି ଯୋଗୁଁ ଅପରାଧୀ ଆଇନର ଫାଙ୍କ ଦେଇ ଖସିବାକୁ ସକ୍ଷମ ହୁଏ। ଠିକ୍ ସେହିପରି ପ୍ରଫେସର ମଧ୍ୟ ଧରା ପଡ଼ିଲେ ନିଜର ପ୍ରତିପତ୍ତି, ପ୍ରତିଷ୍ଠା ଆଉ ଧନ ବଳରେ ଖସିଯିବାକୁ ଚେଷ୍ଟା କରିବ। ମୋର ତ ଇଚ୍ଛା ହେଉଛି ତାକୁ ଦେଖିଲା ମାତ୍ରେ ଏନକାଉଣ୍ଟର କରିଦେବି। ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ହୀନ କଳା ବେପାର କରୁଥିବା ପାପୀ ମଣିଷର ଏହା ହିଁ ଏକମାତ୍ର ପ୍ରତିକାର।
Cool down ACP Nikita, please cool down. ମୁଁ ତୁମ ଇମୋସନ୍, ସେଣ୍ଟିମେଣ୍ଟକୁ ସାଲ୍ୟୁଟ୍ କରୁଛି, ହେଲେ ଆମକୁ ଥଣ୍ଡା ମୁଣ୍ଡରେ କାମ କରିବାକୁ ହେବ। ଉତ୍ତେଜନା ବଶତଃ ତରବରିଆ ଭାବେ ଯଦି ଆମେ କାମ କରିବା, ତାହେଲେ ଆମକୁ ସଫଳତା ନୁହେଁ, ଅସଫଳତା ହାସଲ କରିବାକୁ ପଡ଼ିବ।
ତାହେଲେ ଆପଣ କୁହନ୍ତୁ ଅଭିଜିତ ବାବୁ, ଆମକୁ କ'ଣ କରିବାକୁ ହବ?
ବ୍ୟସ୍ତ ହୁଅନି ଏସିପି ନିକିତା, ଆମକୁ ଭାବି ଚିନ୍ତି ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଆଉ ଅଧିକା କ'ଣ ଏ ପେନ୍ଡ୍ରାଇଭ୍ରେ ଇନଫର୍ମେସନ୍ ଅଛି, ସେଗୁଡ଼ା ଆମକୁ ଦେଖିବାକୁ ପଡ଼ିବ।
ଓକେ। ଏଥିରେ ତ କେବଳ ପ୍ରଫେସର କେମିତି ପିଲାମାନଙ୍କୁ ଭଲ ଭଲ କଥା କହି ପାଠ ପଢ଼ାଏ ସେ ବିଷୟରେ ଲେଖା ହେଇଛି।
ସବୁବେଳେ ଗୋଟେ କଥା ମନେ ରଖିଥିବ ପିଲେ, ଓଡ଼ିଆ ଭାଷା ହେଉଛି ଆମର ମାତୃଭାଷା, ବାପା ମା ହେଉଛନ୍ତି ଆମର ଭଗବାନ। ମା, ମାଟି ଆଉ ମାତୃଭାଷା, ଏଇ ତିନିଟା ଜିନିଷକୁ କେବେ ବି ଭୁଲିବନି।
ଆଉ ଗୁରୁ, ଯିଏ ଆମକୁ ଭଲ ଭଲ କଥା ଶିଖାନ୍ତି ଏବଂ ଭଲ ବାଟରେ ଯିବା ପାଇଁ ବାଟ ଦେଖାନ୍ତି।
ତାଙ୍କ ଜାଗା ବି ବହୁତ ଉପରେ, ସେଥିପାଇଁ ତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ମା, ମାଟି ଆଉ ମାତୃଭାଷା ଉପରେ ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସାର୍।
କିଛି କହିବ?
ଚାଣକ୍ୟ ବାବୁ ଆପଣଙ୍କୁ ଦେଖା କରିବା ପାଇଁ ଚାହାନ୍ତି।
ସାର୍ ବାହାରେ ଅପେକ୍ଷା କରିଛନ୍ତି।
ତାଙ୍କୁ କୁହ ମୁଁ ଏବେ ପଢ଼ଉଛି, ତାଙ୍କ ସହିତ ଦେଖା ହେଇପାରିବନି। ତାଙ୍କୁ କ'ଣ ଜଣା ନାହିଁ ମୋର ଏଇଟା ପିଲାମାନଙ୍କୁ ପାଠ ପଢ଼ିବା ସମୟ ବୋଲି?
ସାର୍, ଚାଣକ୍ୟ ବାବୁକୁ ମନା କରିଦେବି, ଘରକୁ ଫେରିଯିବେ।
ନା ନା, କଥାଟା ଠିକ୍ ହେବନି, ଏଇଟା ଶାଳୀନତା ନଥିଲା ଭଳିଆ ଲାଗିବ। ତାଙ୍କୁ କୁହ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଠିକ୍ ଅଛି ସାର୍।
କ୍ଷମା କରିବ ପିଲାମାନେ, ବାହାରେ ଜଣେ ଭଦ୍ରଲୋକ ଅପେକ୍ଷା କରିଛନ୍ତି। ତମମାନେ ପାଠ ପଢ଼ୁଥା, ମୁଁ ଯାଇ ତାଙ୍କୁ ଦେଖା କରି ଆସୁଛି।
ଯାଆନ୍ତୁ ସାର୍, ଆମେ ପଢ଼ାପଢ଼ି କରୁଥିବୁ।
ଇଏ ହେଲା ଚାଣକ୍ୟ ସାମନ୍ତ, ପ୍ରଫେସର ବେହେରାର ଡାହାଣ ହାତ।
ଡାହାଣ ହାତ? ୟା ଦ୍ୱାରା ପ୍ରଫେସର କ'ଣ ସବୁ କରେ?
ଦେଖ କ'ଣ ସବୁ କରେ।
ଡାହାଣ ହାତର କାମ ହେଲା ସବୁ ବଡ଼ ବଡ଼ କାମ ସେଇ ହାତରେ କରାଯାଏ, ଆଉ ଚାଣକ୍ୟ ସାମନ୍ତ ସେଇ କାମ ହିଁ କରେ।
ସେଇଆ ମାନେ କ'ଣ? କିଡନୀ ରାକେଟର ଦଲାଲ?
ଗାଁର ସରଳ ନିରୀହ ଲୋକମାନଙ୍କୁ ମିଠା ମିଠା କଥା କହି ନେଇ ଆସେ, ରୋଜଗାର ଦେବାର ଲୋଭ ଦେଖାଏ। ଅନାହାରେ ରହୁଥିବା ଲୋକମାନେ ତାରି କଥାରେ ଭାସିଯାଆନ୍ତି।
ତାମାନେ ଏମାନଙ୍କ କିଡନୀ କାଢ଼ି ଦିଆଯାଏ?
ହଁ, ଇନଫର୍ମେସନ ତ ସେୟା କହୁଛି।
ନିରୀହ ଗାଉଁଲି ଲୋକଙ୍କୁ ଫସେଇ ନେଇ ଆସିବା ହେଉଛି ତାର କାମ। ଏ ରାକେଟରେ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ମୁଖ୍ୟ ହେଉଛି ଚାଣକ୍ୟ ସାମନ୍ତ।
ତାମାନେ ଆମକୁ ପ୍ରଫେସର ପାଖରେ ପହଞ୍ଚିବାକୁ ହେଲେ ପ୍ରଥମେ ଚାଣକ୍ୟ ପାଖରେ ପହଞ୍ଚିବାକୁ ହେବ।
You are absolutely right. ମନ୍ତ୍ରୀ ପାଖରେ ପହଞ୍ଚିବାକୁ ହେଲେ ଯେମିତି ପିଏକୁ ଧରିବାକୁ ପଡ଼େ, ଠାକୁରଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେମିତି ନନାକୁ ହାତେଇବାକୁ ପଡ଼େ, ଠିକ୍ ସେମିତି ଏ ପ୍ରଫେସରକୁ ଧରିବାକୁ ହେଲେ ଏ ଚାଣକ୍ୟର ପିଛା କରିବାକୁ ହେବ।
ହଁ, ଶିବଙ୍କ ବାସୁଆ ବଳଦ।
ପ୍ରଥମେ ସେ ବାସ ବଳଦର ଲାଞ୍ଜକୁ ଧରାଯାଉ।
କେତେ ଥର ମୁଁ ତମକୁ ମନା କରିଛି ଆମ ଘରକୁ ଆସିବନି ବୋଲି। ଆରେ ଯଦି ଦରକାର ପଡ଼ିବ ତମେ ଫୋନ୍ କରିବ, ନହେଲେ ମେସେଜ ଦବ। ତମ ମୁହଁ ଯେମିତି ଏଠି କେହି ନ ଦେଖନ୍ତି। ଆଉ ଜାଣିଛ, ତମକୁ ଯଦି ଏଠି ସମସ୍ତେ ଚିହ୍ନି ଯାଆନ୍ତି ଆମର ଅବସ୍ଥା କ'ଣ ହବ? ଆରେ ତମର ଅବସ୍ଥା ତ ଯାହା ହବ ହବ, ଆମର ଏଣ୍ଟାୟାର ଗ୍ୟାଙ୍ଗ ବି ଧରା ପଡ଼ିଯିବ।
ଭୁଲ ହେଇଯାଇଛି ଆଜ୍ଞା।
ଭୁଲ କ'ଣ? କେତେ ଲୋକ ଏ ଧନ୍ଦାରୁ ପେଟ ପୋଷୁଛନ୍ତି, କେତେ ପରିବାର ଆ ଯୋଗୁଁ ଚଳୁଛି। ଏ କିଡନୀ ବେପାର କେତେ କଷ୍ଟରେ ଚାଲୁଛି କେବଳ ମତେ ଜଣା।
ମୁଁ ବି ଜାଣିଛି ସାର୍, ପରିସ୍ଥିତି ଏମିତି ହେଲା ଯେ ଆସିବାକୁ ବାଧ୍ୟ ହେଲି ସାର୍।
ପରିସ୍ଥିତି? ଆରେ ଆମ ର୍ୟାକେଟ୍ ଧରା ପଡ଼ିବାଠୁ ବଡ଼ ପରିସ୍ଥିତି ଆଉ କିଛି ଅଛି? ତମେ ଯୋଉ ଘର କରିଛ, ପିଲାଙ୍କୁ ପାଠ ପଢ଼େଇଛ, ଭଉଣୀ ବାହାଘର କରିଛ, ଏସବୁ କାହା ଯୋଗୁଁ ହେଇଛି? ସବୁ ଏଇ କିଡନୀ ବିଜନେସ୍ ଯୋଗୁଁ ହେଇଛି। ଏ ବେପାର ବନ୍ଦ ହେଇଯିବ ତ ଜାଣିଛ ତମେ କ'ଣ ହବ? ଆରେ ସମସ୍ତେ ଦାଣ୍ଡକୁ ଚାଲି ଆସିବ, ଦାଣ୍ଡକୁ। ଆରେ ଖାଲି ଦାଣ୍ଡକୁ ନୁହଁ, ଦରକାର ପଡ଼ିଲେ ସମସ୍ତେ ଜେଲରେ ଯାଇ ଚକି ବେଶିବା, ଚକି।
ମୁଁ ଜାଣିଛି ସାର୍, ଏ ବିଜନେସ୍ ଆମ ପାଇଁ ଭାତ ହାଣ୍ଡି। ମୋରି ଭଳି ଅନେକ ପରିବାର ଏଇଥିରୁ ବଞ୍ଚୁଛନ୍ତି। ଧରା ପଡ଼ିଗଲେ ସବୁ ଶେଷ ହେଇଯିବ। କିନ୍ତୁ ସାର୍, କିଛି ଟଙ୍କା ଦରକାର ମୋତେ, ନିହାତି ଟଙ୍କା ଦରକାର, ସେଇଥିପାଇଁ ନ ରହି ଚାଲି ଆସିଲି ସାର୍।
ଆରେ କାହିଁକି ଏମିତି ବିକଳିଆଙ୍କ ଭଳିଆ ହଉଛ? ତମେ କ'ଣ ଟଙ୍କା ନଉନ? ଆରେ ମୁଁ ତମ କଥା ବୁଝିବି ନା ସମସ୍ତଙ୍କ କଥା ବୁଝିବି? ବେପାରକୁ ସୁରୁଖୁରୁରେ ଚଳେଇବା ପାଇଁ କେତେ ଲୋକଙ୍କ ପକେଟକୁ ଗରମ କରିବାକୁ ପଡୁଛି, ତମେ ସେ କଥା ଜାଣିଛ? ଆରେ ଏତେ ଟଙ୍କା ଆସିବ କୋଉଠୁ?
କିନ୍ତୁ ସାର୍।
ଆଚ୍ଛା, ତମେ ସେ ନୀଳିମା ବିଶ୍ୱାଳ କଥା ଭୁଲିଗଲ? ଆରେ ଯାହାର ଅପରେସନ ଡକ୍ଟର ସୁରେଶ ପତି କରିଥିଲେ, କଥାଟା ମନେ ପଡୁଛି?
ନୀଳିମା ବିଶ୍ୱାଳ, ଏ କେସ୍ଟା ବଡ଼ ଅଜବ। ଥରେ କୌଣସି କାରଣରୁ ତାଙ୍କ ପେଟ ବିନ୍ଧା ହୁଏ ଆଉ ସେ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି।
ଦେନ୍?
ଘଟଣା କ'ଣ ଜାଣିବା ପାଇଁ ଡକ୍ଟର କିଛି ମେଡ଼ିକାଲ ଟେଷ୍ଟ କରାନ୍ତି, ଏଇ ଯେମିତି ବ୍ଲଡ୍, ୟୁରିନ୍, ଏମିତି କିଛି ପରୀକ୍ଷା ହୁଏ।
ରିପୋର୍ଟ କ'ଣ ବାହାରେ?
ପଜିଟିଭ। ତାଙ୍କୁ ଗୋଟେ ରୋଗ ହେଇଥିଲା, ସେଥିପାଇଁ ତାଙ୍କୁ ଗୋଟେ ଛୋଟ ଅପରେସନ୍ ଦରକାର ପଡ଼ୁଥିଲା।
ଅପରେସନ୍ ହେଲା?
ହଁ, ଅପରେସନ୍ ସକ୍ସେସ୍ ହେଲା ଆଉ ସେ ସ୍ତ୍ରୀ ଲୋକ ପୁରାପୁରି ଭଲ ହେଇ ଘରକୁ ଫେରିଲେ।
ତାହେଲେ ତ ବହୁତ ବଢ଼ିଆ କଥା।
କିଛି ବଢ଼ିଆ ନୁହେଁ।
ମାନେ?
କିଛି ଦିନ ପରେ ନୀଳିମା ପେଟରେ ପୁଣି ପେନ୍ ଆରମ୍ଭ ହେଲା।
ସେ କଥା ସେ ଡକ୍ଟରକୁ ପଚାରିଲେନି ଯିଏ ତାଙ୍କର ଟ୍ରିଟମେଣ୍ଟ ଆଉ ଅପରେସନ୍ କରିଥିଲେ?
ନୀଳିମାର ଅପରେସନ୍ ସୁରେଶ ପତି ବୋଲି ଜଣେ ଡକ୍ଟର କରିଥିଲେ, କିନ୍ତୁ କୌଣସି କାରଣରୁ ସେ ସେତେବେଳେ ସହରରେ ନଥିଲେ। ତେଣୁ ନୀଳିମା ବାଧ୍ୟ ହୋଇ ଅନ୍ୟ ଜଣେ ଡକ୍ଟରଙ୍କୁ କନସଲ୍ଟ କରନ୍ତି।
ତେଣୁ
ସେ ପରୀକ୍ଷା କରି ଯାହା କହନ୍ତି, ସେ କଥା ଶୁଣିଲା ପରେ ନୀଳିମାଙ୍କୁ ଯେମିତି ଚାରିଆଡ଼େ ଅନ୍ଧାର ଦେଖାଯାଏ, ତାଙ୍କ ପାଦ ତଳୁ ମାଟି ଖସିଯାଏ।
ମ୍ୟାଡ଼ାମ, ଭଗବାନ ନ କରନ୍ତୁ, ନୀଳିମାର କିଡନୀ ଚୋରି ହେଇଯାଇନଥିଲା ତ?
ୟେସ୍, ତାଙ୍କର ଗୋଟେ କିଡନୀ କାଢ଼ି ନିଆଯାଇଥିଲା।
ଓ ଗଡ୍, ଏ କାମ ପୁଣି କିଏ କଲା? ମୁଁ ଯେତିକି ଜାଣିଛି, ଡକ୍ଟର ସୁରେଶ ପତି ହେଉଛନ୍ତି ଗୋଟେ ବଡ଼ ହସ୍ପିଟାଲର ଫିଜିସିଆନ୍। ସିଏ ପୁଣି ଏମିତି କାମ କେମିତି କରିବେ?
ସେୟା ହିଁ ହେଇଛି ଏସିପି ଅଭିଜିତ। ସହରର ମଝିରେ ଠିଆ ହେଇଥିବା ଗୋଟେ ବଡ଼ ହସ୍ପିଟାଲରେ ଏ କାମ ହେଇଛି, ଆଉ ସେ କାମ ଡକ୍ଟର ସୁରେଶ ପତି ହିଁ କରିଛନ୍ତି।
ସେଟା ଡକ୍ଟର ନା ଗୋଟେ କଂସେଇ?
ସେ ଡକ୍ଟର ଏଗେନଷ୍ଟରେ ନୀଳିମାଙ୍କ ସ୍ୱାମୀ କେସ୍ କରନ୍ତି। କେସ୍ କୋର୍ଟକୁ ଯାଏ, ଆଉ ଯେଉଁଦିନ ଶୁଣାଣି ହେବା କଥା ତା ପୂର୍ବଦିନ ରାତିରେ
ତାମାନେ ନୀଳିମା ବିଶ୍ୱାଳର ସ୍ୱାମୀକୁ ସେମାନେ ମର୍ଡର କରିଦେଲେ।
ନୀଳିମାର ସ୍ୱାମୀ ନୁହେଁ, ଡକ୍ଟର ସୁରେଶ ପତିଙ୍କୁ ତାଙ୍କ ନିଜ ଘରେ ଷ୍ଟେୟାରକେସ୍ରୁ ଠେଲି ମାରିଦେଲେ।
ଲୋକ ଗୁଡ଼ା କି ସାଂଘାତିକ!
ବହୁତ ସାଂଘାତିକ, ଭେରି ଡେଞ୍ଜରସ୍। ତାଙ୍କ ରାସ୍ତାରେ ଏମିତି ଯିଏ କଣ୍ଟା ହେଇ ଠିଆ ହବ, ସେ ତାକୁ ଏମିତି ଭାବରେ ସଫା କରିଦେବେ।
ଏମାନଙ୍କର ବି ସଫା ହେବା ନିହାତି ଦରକାର ମ୍ୟାଡ଼ାମ, ନହେଲେ ମାନେ ଦୁନିଆଟାକୁ ପୁରା ମଇଳା କରିଦେବେ।
ହଁ, ସେ ଲୋକଟା ବୋଧେ ସେ କାମ ହାତକୁ ନେଇଛି, ଆଉ ମତେ ତା ଅସ୍ତ୍ର ହବାକୁ ପଡ଼ିଛି।
ବୁଝିଲ ତ, ଏଣିକି ଟିକିଏ ଭୁଲ ଭଟକା ହେଇଗଲେ କେତେ ଆଡୁ କେତେ ଅସ୍ତ୍ର ତିଆରି ହେଇଯିବ, ଆଉ ସେ ଆସି ଆମରି ଛାତିରେ ପଶିବ।
ଏମିତି ଭୁଲ ଆଉ କେବେ ହବନି ସାର୍।
ଖାଲି ସେ କଥା ନୁହଁ, ମୁଁ ପଇସା କଥା ବି କହୁଛି। ଡକ୍ଟର ସୁରେଶ ପତି ଛାତ ଉପରୁ ପଡ଼ି ମରିଗଲା। ତାକୁ ପ୍ରମାଣ କରିବା ପାଇଁ କ'ଣ କମ୍ ଖର୍ଚ୍ଚ ହେଲା? ଆରେ ମିଛ ସତ କହି କେସ୍ଟାକୁ ଚପେଇ ଦିଆଗଲା। ପୁରା 10 ଲକ୍ଷ ଖର୍ଚ୍ଚ ହେଲା, 10 ଲକ୍ଷ।
ମୁଁ ଏ ବିଷୟରେ କିଛି ଜାଣିନି ସାର୍।
କିଛି ଜାଣିନ? ସେତିକି ଜାଣିଥିଲେ ତମେ ମୋ ଘରକୁ ହାତ ପତେଇବାକୁ ଆସିନଥାନ୍ତ। ଆରେ ତମର ତ ଖାଲି ଟଙ୍କା ଦରକାର। ମୁଁ ଆଉ ଆମ ଗ୍ୟାଙ୍ଗ ମଲେ କେତେ ଗଲେ କେତେ।
ଏମିତି କ'ଣ କହୁଛନ୍ତି ସାର୍?
ଆଉ କେମିତି କହିବି? ଯାହା କହିଛି ଠିକ କହିଛି।
ୟେସ୍ ଅଭିଜିତ, ଏମାନେ ସମସ୍ତେ ଗୋଟେ ଗୋଟେ ସଙ୍ଗୀନ ଅପରାଧୀ। ନିଜ ସୁଖ ପାଇଁ ଏମାନଙ୍କୁ ବିଡ଼ା ବିଡ଼ା ଟଙ୍କା ଦରକାର, ଆଉ ସେଥିପାଇଁ ସେମାନେ ମଣିଷ ମାରିବାକୁ ବି ପଛାନ୍ତି ନାହିଁ। ମଣିଷ ଜୀବନ ଏମାନଙ୍କ ଆଖିରେ ମୂଲ୍ୟହୀନ।
ଏଇ ପ୍ରଫେସର ନିଜର କଳା କାରନାମାକୁ ଲୁଚିବାକୁ ଯାଇ ଦିନରେ ପିଲାଙ୍କୁ ପାଠ ପଢ଼ାଏ, ନୀତି ଶିକ୍ଷା ଦିଏ, ଆଉ ରାତିରେ ନିଜର ମତି ଭ୍ରଷ୍ଟ ହୁଏ ଆଉ କ୍ରାଇମ୍ କରେ।
ଆଉ ତାଙ୍କର ଏ କାମରେ ବାଧା ଦେଉଥିବା ବ୍ୟକ୍ତିଙ୍କୁ ମାରି ଦିଆଯାଏ, ଯାହାକି ଡକ୍ଟର ପତିଙ୍କ କେସ୍ରେ ହେଇଛି।
ହଁ, ପୋଲିସ ବି ଜାଣିପାରୁନି ସେଟା ହତ୍ୟା ନା ଆତ୍ମହତ୍ୟା। ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ, ସେଥିପାଇଁ ଆମେ ନିରୁପାୟ।
ଆମକୁ କିଛି ପ୍ରମାଣ ଖୋଜି ବାହାର କରିବାକୁ ପଡ଼ିବ ଏସିପି ନିକିତା। ଏ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ପଡ଼ିବ।
ମ୍ୟାଡ଼ାମ, ଇଏ ନୀଳିମା ବିଶ୍ୱାଳ କେସ୍ରେ ଡକ୍ଟର ପତିଙ୍କୁ କ'ଣ ପାଇଁ ମରାଗଲା? ସିଏ ତ ଏମାନଙ୍କର ବହୁତ ଭଲ ସାଙ୍ଗ ଥିଲେ। ଭୁଲ କଲା ନୀଳିମା ବିଶ୍ୱାଳର ସ୍ୱାମୀ, ଏମାନଙ୍କ ନାଁରେ କେସ୍ ଦେଲା, ଅଥଚ ତାକୁ ନ ମାରି ସେମାନେ ଡକ୍ଟର ପତିଙ୍କୁ ମାରିଦେଲେ।
ସେମାନେ ଭଲ ଭାବେ ଜାଣିଛନ୍ତି ନୀଳିମାର ସ୍ୱାମୀକୁ ମାରିବା ଅର୍ଥ ସିଧା ସନ୍ଦେହ ସେମାନଙ୍କ ଉପରକୁ ଆସିବ। ସେଥିପାଇଁ ସେମାନେ ତାକୁ ନ ମାରି ଡକ୍ଟର ପତିଙ୍କୁ ରାସ୍ତାରୁ ହଟେଇ ଦେଲେ। ବିନା ଡକ୍ଟରରେ କ'ଣ ନୀଳିମାର ସ୍ୱାମୀ ପ୍ରୁଫ୍ କରିପାରିବ?
What a great idea!
ଏଥିରେ ଜଣାପଡ଼ୁଛି ସେମାନେ କେତେ ଚାଲାକ। ସେମାନେ ତାଙ୍କ ବିରୋଧୀକୁ ପଛରୁ ମାରନ୍ତି, ବିଶ୍ୱାସରେ ବିଷ ଦିଅନ୍ତି। ବିଶ୍ୱାସ ଜନ୍ମାଇ ଟଙ୍କା ପଇସାର ଲୋଭ ଦେଖି ସେମାନେ ଲୋକଙ୍କୁ ଡାକି ସେମାନଙ୍କ ଜାଲରେ ଫସେଇ ଦିଅନ୍ତି।